ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ମୁଁ ଜଷ୍ଟ ଏବେ ଗାଧେଇ ପାଧେଇ ଆସିଲି। ଏମାନେ ସବୁ ଗାଧେଇ ନାହାନ୍ତି। ମୁଁ ଗାଧେଇ ଆସିକି ଖାଲି ଚାହା ଟିକେ ବସେଇଛି ମୁଁ ପିଇବି ବୋଲି। ତାପରେ ରୋଷେଇବାସ କ'ଣ କରିବି। ଆଉ ଖାଇବୁ? ଭେଣ୍ଡି ଆଳୁ ଭଜା ଖାଇବୁ ନା କୋବି ଆଳୁ ଭଜା ଖାଇବୁ? ତ ସେ କାଲିଠାରୁ ଲଗେଇଛି ଭେଣ୍ଡି ଆଳୁ ଭଜା ଖାଇବା। ତ ମୁଁ କାଲି କରିନଥିଲି, କାଲି କୋବି ଆଳୁ ଭାଜି ଦେଇଥିଲି। ତ ଆଜି ଭେଣ୍ଡି ଆଳୁ ଭଜା କରିବି, ରୁଟି କରିବି। ଆଉ ତମେ କ'ଣ ଖାଇବ? ଭେଣ୍ଡି ଆଳୁ ଭଜା ଖାଇବ ନା କୋବି ଆଳୁ ଭଜା ଖାଇବ? କ'ଣ ଖାଇବୁ ତୁ? ତୁ କ'ଣ ଖାଇବୁ ସୋନା? କିଛି ଖାଇବୁନୁ? ସେ କିଛି ଖାଇବନି। ସେ କିଛି କହୁନି ମାନେ ସେ କିଛି ଖାଇବନି।
ସେ ବିଜକ ବିଜକ ଅଛି, ସେ କିଛି ପଚାରୁନି।
ରଖିଦେ ପ୍ଲେଟଟା, ସେଇଠି ରଖିଦେଇକି ଯା। ହଁ, ଚୁଟି ଗୁଡ଼ା ସୋନାର କେଡ଼େ କେଡ଼େ ହେଲାଣି। ତାର ସେ ଆଧାର କାର୍ଡ଼ ଫଟୋ ଉଠା ବୋଲି ଚୁଟିଟା ରଖା ହେଇଛି। କ'ଣ ତ ଆଧାର କାର୍ଡ଼ ଫଟୋ ଉଠେଇଲା ପରେ ଯାଇ ତା ଚୁଟିଟା କଟା ହବ, କାରଣ ଆର ବର୍ଷ ସ୍କୁଲ ଯିବ। ସ୍କୁଲ ଗଲେ ମାନେ ଆଧାର କାର୍ଡ଼ ଦରକାର ହେଉଛି। ଫଟୋ ହେଲେ ତ ନଣ୍ଡା କରିଦେବି ନା, ସ୍କୁଲ ଗଲେ ଆଉ ତ ନଣ୍ଡା ହେଇପାରିବନି ଝିଅ ପିଲାଟା। କୋଉଦିନ ଉଠେଇବି କେଜାଣି ଫଟୋ। ଖଡ଼ିକା ତ ବାଡ଼ି ନା, ଖଡ଼ିକା ନା ଆଉ ଖଡ଼ିକା ନେଇକି ଯାଇଛି ବାଡ଼େଇ ତାକୁ। ତ ମୁଁ ଏଇଟା ମାନେ ରୁଟି ଭଜା କଲି, ପୁଅ ଖାଇଲା, ଝିଅକୁ ଖୋଜୁଛି। ସୋନା, ସେ ପାଟିରେ ପୁରେଇକି ରଖିଛି ଗୋଟେ ପିଲା। ମୁଁ ଖାଇନି, ମୁଁ ଖାଇବି ଆଉ ଯା। ତ ମୁଁ ଟିକେ ମାର୍କେଟ ଯାଉଛି, କାରଣ ମୋର ଫଟୋ ଟିକେ ବାହାର କରିବାର ଥିଲା ୟାର ସ୍କ୍ରାପ୍ ବୁକ୍ ପାଇଁ। ଆଉ ମାମା ବାବାଙ୍କର ବି ଫଟୋ ବାହାର କରିଥିଲା, ସେଥିପାଇଁ ଯାଉଛୁ ମାର୍କେଟ। ଏ ଛୁଆ ତ ସମସ୍ତେ ପୁରା ଯାଉଛନ୍ତି ମୋ ସାଙ୍ଗରେ, ନଗଲେ ହବନି ନା। ମୁଁ କହିଲି ଏମାନଙ୍କୁ ରୁହ ବୋଲି, ରହୁନାହାନ୍ତି।
ଜୁନି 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 ଜୁନି।
ମାର୍କେଟରୁ ଜଷ୍ଟ ଆସିଲି। ଖରା ତ ବହୁତ ଜୋରସେ ହେଉଛି। ଫଟୋ ଫଟୋ ନେଇକି ଆସିଲି ସବୁ, ଆସିକି ପହଞ୍ଚିଲି। କିଛି ରୋଷେଇ କରିନି, ଖାଲି ଭାତଟା ବସେଇ ଦେଇ ପଳେଇଥିଲି, ଡାଲିଟା କରିଦେଇଥିଲି। ଆଜି ମୁଗ ଡାଲି କରିଛି ଆଉ ଭେଣ୍ଡି ଭଜା କରିଥିଲି ସକାଳେ, ପୁଅ ପାଇଁ ଟିକେ ଅଧିକ କରି କରିଦେଇଥିଲି। ଆଉ ମୋର ପୋଇ ଟିକେ ଅଛି, ତାକୁ ମସଲା ଦେଇକି ଟିକେ ଖାଲି ଭାଜିଦେବି ଭାବୁଛି। ଡଙ୍କ ଯେଉଁ ପୋଇ ଡଙ୍କ ଭାଜିଦେବି, ବାସ୍ ସଇଲା। କାକୁଡ଼ି ଫାକୁଡ଼ି ଅଛି, କରି ଖାଇଦେବି। ଆଉ ଗରମରେ କିଛି କରିବାକୁ ଇଚ୍ଛା ହେଉନି, ଯେଉଁ ଗରମ ହେଉଛି। କ'ଣ ହି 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 ହି? କେତେ ବଦମାସ ହଉଛୁ ରେ? କାଲି ପୁଅର ସ୍କୁଲ, କାଲି ସ୍କୁଲ ସ୍କୁଲ। ହଁ, ନା ନା, କ'ଣ କାଲି ସକାଳୁ ସ୍କୁଲ ଯିବ।
ଭୂତ ସାୟା ଆସ, ଭୂତ ସାୟା।
ଛୁଟି ପରେ ପୁଣି କାଲି ରେଗୁଲାର ସକାଳୁ ଉଠ, ସ୍କୁଲ ତାକୁ ନିଆ, ଚାଲିଲା ଚାଲିଲା ଚାଲିଲା। ଏଇ 2 ଦିନ ନା, ଫ୍ରାଇଡ଼େ ସଟରଡେ ହବ, ତାପରେ ସଣ୍ଡେ ଛୁଟି, ପୁଣି ମଣ୍ଡେ ଠାରୁ ନୀତି ନିୟମ ଷ୍ଟାର୍ଟ।
Bye bye.
ଆମର ସଇଲା, ଆମେ ଆଇଲୁ ଏବେ ଶୋଇବାକୁ। ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଆଇଲି, ମୁହଁ ଫୁହଁ ଧୋଇକି ଆଇଲି। ବାବା ଡକିଆ ସାଇଜ୍ କର। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁ ନାହିଁ। Bye, good night.